ଭଦ୍ରକ ନିର୍ବାଚନ ମଣ୍ଡଳୀ ଗୁଜିଦରଡ଼ା ପଞ୍ଚାୟତ ଅନ୍ତର୍ଗତ ୱାର୍ଡ ନମ୍ବର 4ରେ ଅଧପାନ୍ତରିଆ ଭାବରେ ଉନ୍ନତିମୂଳକ କାର୍ଯ୍ୟ ହେଉଛି। ଉକ୍ତ ଯୋଜନାର ସୂଚନା ଫଳକ ଉଲ୍ଲେଖ ଅଛି। ଉକ୍ତ 2020-21ର କାର୍ଯ୍ୟ, କିନ୍ତୁ ଉନ୍ନତିମୂଳକ କାର୍ଯ୍ୟ ଏପର୍ଯ୍ୟନ୍ତ ସରିନାହିଁ। ରାସ୍ତା ଓ ଡ୍ରେନ୍ ପାଇଁ ବିଭିନ୍ନ ଦୁର୍ଘଟଣା ଘଟୁଛି। ବର୍ଷା ଦିନ ଆସିଲେ ରାସ୍ତାର ଅବସ୍ଥା ନ କହିଲେ ହିଁ ଭଲ। ବର୍ଷା ଦିନେ ପିଲାମାନେ ସ୍କୁଲ କଲେଜ ଯାଇପାରନ୍ତି ନାହିଁ। ଆମ ରାଜ୍ୟ ସରକାର ବିଭିନ୍ନ ଯୋଜନା କରୁଛନ୍ତି, କାହା ପାଇଁ? ନେତା ମନ୍ତ୍ରୀ ମାଳ ମାଳ, ଜନତା ବେହାଲ। ଗାଁବାସୀ କହିଛନ୍ତି, ଆଗାମୀ 15 ଦିନରେ ରାସ୍ତା ନହେଲେ ଭଦ୍ରକ ଜିଲ୍ଲାପାଳ ଅଫିସ ଆଗରେ ଧାରଣା ଦେବେ।
ଆମର କାରଣ ଏ ହେଉଛି ଯେ ଆମର ରାସ୍ତା ଆଜି ଆମର ଘରେ ଥିଲାଣି 1999ରେ, ଏପର୍ଯ୍ୟନ୍ତ କିଛି ସୁବିଧା ହେଲାନି। ତାପରେ ଆମର ବିଜେଡ଼ି ସରକାର ଚାରି ଟର୍ମ ଆସିଲା, 20 ବର୍ଷ। ତା ଭିତରେ ୟାକୁ କଲାବେଳେ ସେ ମୋତେ କରିବାକୁ ଦେଉନି, ସେ ତାକୁ କଲାବେଳେ ମୋତେ କରିବାକୁ ଦେଉନି। ସବୁ MLA ଆସିଲେ, ବୁଲିକି ଗଲେ, କିନ୍ତୁ ଏପର୍ଯ୍ୟନ୍ତ କିଛି କାମ ହେଲାନି। ସରପଞ୍ଚ ବି ଆସିକି ବୁଲିକି ଗଲା, କିଛି କାମ ହେଲାନି। ଭୋଟ ସମୟରେ ଆସିକି ପହଞ୍ଚିବେ, ପହଞ୍ଚି ସାରିଲା ପରେ ଆମେ ତ ଘରେ ଥିମୁନି, ଆମେ କାମ ଉପରେ ଥିମୁ, ଆଉ ମାଇକିନାମାନଙ୍କୁ ଆସିକି ବୁଝେଇଦେବେ, ଆମକୁ ଭୋଟ ଦିଅ, ଆମେ ନେକ୍ସଟ ଟାଇମ୍ କରିଦେମୁ। କିନ୍ତୁ ଏମାନେ କ'ଣ କହିଲେ, ଯଦି କହୁଛନ୍ତି ଆମେ ତାଙ୍କୁ ଭୋଟ ଦେବା, ଏଥର ନିଶ୍ଚିତ କରିବେ। ତା ତ ତଥାପି ହେଲାନି। ଇଲେକ୍ସନ୍ ସମୟରେ କ'ଣ ନଈରୁ ମାଟି କିଛି ଆଣିକି ପକାଇଦେଲା, ପକାଇ ଦେଇକି ଭୋଟ ନେଇକି ଚାଲିଗଲା। ତାପରେ ଏପର୍ଯ୍ୟନ୍ତ କିଛି ହେଲାନି। ଯଦି ହେଲା କିଛି ଆରମ୍ଭ କରିଥିଲା ଡ୍ରେନ୍ କାମଟା, ଡ୍ରେନ୍ କାମଟା ଆରମ୍ଭ କଲା। ଡ୍ରେନ୍ କାମଟା ଟେଣ୍ଡର ହେଉଛି 2020-21 ଟେଣ୍ଡର, ସେଟା ଆରମ୍ଭ କଲା। ଆରମ୍ଭ ଯଦି କଲା, ସେ ଡ୍ରେନ୍ କାମ କରିକି ଛାଡ଼ି ଦେଇକି ବନ୍ଦ। ଡ୍ରେନ୍ରେ କି ଢାକୁଣା ପଡ଼ିନି। ଛୁଆ ଯେତେବେଳେ ଯାଉଛନ୍ତି ସେଠାରେ ପଡ଼ୁଛନ୍ତି ତା ଭିତରେ। ତାହେଲେ ତାପରେ ଆମ ଯେଉଁ ରାସ୍ତାରେ ଯେଉଁ କାଦୁଅ ପୁରା ଅଛି, ଆମେ କେଉଁ ମେଡ଼ିକାଲ କେସ୍ ନେଇ ଯାଇପାରୁନାହାନ୍ତି ଗାଁକୁ ନା ଭଦ୍ରକକୁ। ତାପରେ ଆମେ ସ୍କୁଲ ଯାଉନାହାନ୍ତି ପିଲାମାନେ, ବର୍ଷା ମାନେ ସ୍କୁଲ ଛୁଟି, ଆଉ ଟ୍ୟୁସନ୍ ଯାଉନାହାନ୍ତି। ଏଭଳିଆ ଏନେ ପ୍ରଶାସନ କ'ଣ ଦେଖୁଛି? ଦୁନିଆ ଜାଗାରେ ଦୁନିଆ କାମ ହେଉଛି ବା, ଯେଉଁଠି ରାସ୍ତା କଂକ୍ରିଟ୍ ହେଉଛି ସେଠି କଂକ୍ରିଟ୍ ହେଉଛି, ଯେଉଁଠି ରାସ୍ତା ଭଲ ଭାବରେ ଠିକ୍ଠାକ୍ ଚାଲିଛି ଚାଲିଛି। ଯେଉଁ ଲୋକ ଯେଉଁ ଯାହାର ଘର ଠିକ୍ଠାକ୍ ଅଛି, ତାଙ୍କର ବନ୍ଧୁବାନ୍ଧବ ଅଛନ୍ତି, ତାଙ୍କ ଘର ସାମ୍ନାରେ କଂକ୍ରିଟ୍ ହେଉଛି, କିନ୍ତୁ ଆମ ଏଠି ହେଉନି କାହିଁକି? ଆମ
ଆପଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛନ୍ତି ଏଇଟା ଆମ ରାସ୍ତା ହେଇଯାଉ। ନ ରାସ୍ତା ହେବ, ଆମେ ଆଗାମୀ ଇଲେକ୍ସନରେ କେହି ନେତା କେହି ଭଦ୍ରଲୋକକୁ ଆସିବାକୁ ଦେମୁନି। ତାପରେ ଯଦି ତଥାପି ନହେଲା, ଆମେ ଯାଇକି ଜିଲ୍ଲାପାଳ ଅଫିସ୍ ଯାଇକି ସେଠି ଆନ୍ଦୋଳନ କରିମୁ।
ଭଦ୍ରକରୁ ଶେଖ ସମୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।